ନ୍ୟୁଜିଲାଣ୍ଡ ବିପକ୍ଷରେ ଏମିତି ରହିବ ଭାରତୀୟ ଦଳର ପ୍ଲେଇଂ 11। ଆଜି ଦୁବାଇରେ ଭେଟିବ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦଳକୁ। ଆଜି ଆଇସିସି ଚାମ୍ପିୟନ୍ ଟ୍ରଫି 2025ର ଶେଷ ଲିଗ୍ ମ୍ୟାଚ୍। ଆଜିର ମ୍ୟାଚ୍ ବହୁତ ଭୟଙ୍କର ଏବଂ କଡ଼ାକଡ଼ି ହେବ। ଆଜିର ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ୍ ଖେଳିବ। ଆଜିର ମ୍ୟାଚ୍ ହାରିଲେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲ୍ ଖେଳିବ। ଡିସାଇଡ୍ କରିବ ରୋହିତ ବାହିନୀ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ୍ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆଜି ଦୁବାଇର କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 30ରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରିଷଭ ପନ୍ତ ଓପନିଂ କରିବାରେ ଦେଖିବାକୁ ମିଳିବ ଏବଂ ଭାରତୀୟ ଦଳର ଅଧିନାୟକ ରୂପେ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ବିଜୟ ରଥ ବଜାୟ ରହିବାକୁ ଦେବ ଆଜିର ଖେଳାଳିମାନେ। ତେବେ ଚାଲନ୍ତୁ ଜାଣିବା ଆଜିର ମ୍ୟାଚ୍ରେ ପ୍ଲେଇଂ 11। ରିଷଭ ପନ୍ତ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।